ମହାନଦୀକୁ ଡେଇଁ ମହିଳା ନିଖୋଜ। ଚାଉରପୁର ମହାନଦୀ ବ୍ରିଜ ଉପରୁ ଡେଇଁ ପଡ଼ିଲେ ମହିଳା ଜଣକ। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି ରହିଛି। ମହିଳାଙ୍କର ପରିଚୟ ମିଳିପାରି ନାହିଁ। ଏ ଖବର ଆସୁଛି, ଚାଉରପୁର ମହାନଦୀ ବ୍ରିଜ ଉପରୁ ଡେଇଁ ପଡ଼ିଲେ ମହିଳା। ଅଗ୍ନିଶମ ବାହିନୀର ଖୋଜାଖୋଜି ଜାରି ରହିଛି। ମହିଳାଙ୍କର ପରିଚୟ ମିଳିପାରି ନାହିଁ। ସମ୍ବଲପୁର ମହାନଦୀକୁ ଡେଇଁ ମହିଳା ନିଖୋଜ ଅଛନ୍ତି। ମହିଳା ଜଣକଙ୍କର ପରିଚୟ ମିଳିପାରି ନାହିଁ। ତାଙ୍କର ପତ୍ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି। ଫୋନ୍ ଲାଇନ୍ରେ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କିଛି ସନ୍ଧାନ ମିଳିଲାଣି କି ମହିଳାଙ୍କର?
ବର୍ତ୍ତମାନ ମହାନଦୀ ବର୍ତ୍ତମାନ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି କରୁଛି ଏବଂ ମହିଳାଙ୍କ ଯାହା ଆପଣ କହୁଥିଲେ, ମହିଳାଙ୍କର ପ୍ରକୃତରେ ପରିଚୟ ମିଳି ସାରିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚନ୍ତି। ଏବଂ ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡୁଛି ତଥ୍ୟରୁ ଯେ ଘରୋଇ ପାରିବାରିକ କଳିକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ତାଙ୍କ ନାଁ ପୁଷ୍ପାଞ୍ଜଳି ବାଗ ଏବଂ ତାଙ୍କର ବାପଘର ଯଦି କଥା କହିବା, ତାଙ୍କ ବାପଘର ହଉଛି ରେମେଡରେ। ସେ ବାହା ହେଇଥିଲେ ସୁନାପାଲି ଅଞ୍ଚଳରେ ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ ଯାହା କହୁଛନ୍ତି, ପାରିବାରିକ ବିବାଦ ରହିଥିଲା, ଗଣ୍ଡଗୋଳ ରହିଥିଲା, ତାକୁ କେନ୍ଦ୍ର କରିକି ହିଁ ଏହି ଅଘଟଣ ଘଟିଛି। ଏବଂ ବର୍ତ୍ତମାନ ଅଗ୍ନିଶମ ବାହିନୀ ମହାନଦୀ ଭିତରେ ପାୱାର ବୋଟ ଯୋଗେ ଖୋଜାଖୋଜି ଜାରି ରଖିଛନ୍ତି ଏବଂ ତା ସହିତ ମହିଳା ଜଣକ ଏଠାକୁ ଆସିଥିଲେ ଏବଂ ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଚପଲ ରଖିଥିଲେ। ଚପଲ ରଖିବା ପରେ ତାପରେ ସେ ମହାନଦୀକୁ ଡେଇଁ ପଡିଥିଲେ ଏବଂ ଡେଇଁ ପଡିଲା ପରେ ଏଇ ସୂଚନା ପହଞ୍ଚିଥିଲା ପରିବାର ଲୋକଙ୍କ ପାଖରେ, ସେମାନେ ଖବର ଦେଇଥିଲେ। ଏବଂ ଯାହା ମୁଁ ବର୍ତ୍ତମାନ ଦେଖୁଛି, ବୋଧହୁଏ ଅଗ୍ନିଶମ ବାହିନୀର ଗୋଟିଏ ପାୱାର ବୋଟ ପୁଣି ଫେରୁଛି, ବ୍ରିଜ ଆଡକୁ ଫେରୁଛି। ବୋଧହୁଏ ତାଙ୍କୁ ଠାବ କରାଯାଇଛି କଣ ଯାହା ଜଣାପଡୁଛି। କାରଣ ଭିତରକୁ ଯାହା ଦେଖୁଥିଲୁ ବୋଟଟି ଭିତରକୁ ଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖୁଛୁ ବୋଟଟି ବର୍ତ୍ତମାନ ଆସୁଛି, ବ୍ରିଜ ଆଡକୁ ଆସୁଛି। ବୋଧହୁଏ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ, ପ୍ରକୃତରେ ତାଙ୍କୁ ଠାବ କରାଯାଇଛି କଣ, ଉଦ୍ଧାର କରାଯାଇଛି କଣ, ସେ ସ୍ପଷ୍ଟ ହେବ। ପାଖାପାଖି ପାୱାର ବୋଟଟି ବର୍ତ୍ତମାନ ଅଗ୍ନିଶମ ବାହିନୀର ଆସୁଛି, ମହାନଦୀ ପୋଲ ଆଡକୁ ଆସୁଛି। ବୋଧହୁଏ କିଛି ସମୟ ପରେ ସ୍ପଷ୍ଟ ହେବ ପ୍ରକୃତରେ ତାଙ୍କୁ ଉଦ୍ଧାର କରାଯାଇଛି କି ନାହିଁ।
ଓକେ, ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ମହାନଦୀକୁ ଡେଇଁ ପଡ଼ିଛନ୍ତି ମହିଳା ଜଣକ ଏବଂ ପାରିବାରିକ କଳହର ବର୍ତ୍ତମାନ ସନ୍ଦେହ ରହିଛି। ପରିବାର ଲୋକ ସେଠାରେ ଉପସ୍ଥିତ ରହିଛନ୍ତି କି? ସେମାନେ କଣ କହୁଛନ୍ତି? ବାପଘର ଲୋକ ତାଙ୍କର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି କି?
ପରିବାର ଲୋକଙ୍କର, ବାପଘର ଲୋକଙ୍କ ଅଭିଯୋଗ ହଉଛି, ସେ ବିବାହ କରିଥିଲେ ସୁନାପାଲି ଅଞ୍ଚଳ, ତାଙ୍କ ଘର ରେମେଡରେ, ବିବାହ କରିଥିଲେ ସୁନାପାଲି ଅଞ୍ଚଳରେ। ତା ପାରିବାରିକ ବିବାଦ ରହିଥିଲା ଏବଂ ପାରିବାରିକ ବିବାଦକୁ କେନ୍ଦ୍ର କରିକି ତାଙ୍କ ସ୍ୱାମୀଙ୍କ ସହିତ ବିବାଦ ରହିଥିଲା, ତାକୁ କେନ୍ଦ୍ର କରିକି ଏଇ ପଦକ୍ଷେପ ନେଇଛନ୍ତି, ଏମିତି ଯାହା ଜଣାପଡୁଛି। ବର୍ତ୍ତମାନ ପରିବାର ଲୋକମାନେ ମଧ୍ୟ ରହିଛନ୍ତି, ପୋଲିସ ରହିଛି, ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛି ଏବଂ ଗୋଟେ ପାୱାର ବୋଟ ଧୀରେ ଧୀରେ ବର୍ତ୍ତମାନ ଆସୁଛି, ପୋଲ ଆଡକୁ ଅଗ୍ରସର ହଉଛି। ବୋଧହୁଏ ତାକୁ ଠାବ କରାଯାଇଛି କଣ, କିଛି ସମୟ ପରେ ସ୍ପଷ୍ଟ ହବ।
ଓକେ, ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।